ଆଖି ବୁଜିଲେ ବ୍ରହ୍ମପୁରରେ ଆତ୍ମଦାହ ଉଦ୍ୟମ କରିଥିବା ଯୁବକ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ମୃତ୍ୟୁ। 2 ଦିନ ତଳେ ବ୍ରହ୍ମପୁର ଉପରମେଣ୍ଟ ଛକରେ ପେଟ୍ରୋଲ ଢାଳି କରିଥିଲେ ଆତ୍ମାହୁତି ଉଦ୍ୟମ। ପୁଣି ଅକ୍ଟୋବରରେ ବାତ୍ୟା ଭୟ। ଜଳବାୟୁ ପ୍ରକ୍ରିୟା ଲା ନିନା ସକ୍ରିୟ ନେଇ ବିଶ୍ୱ ପାଣିପାଗ ସଂସ୍ଥାର ପୂର୍ବାନୁମାନ ପରେ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼କୁ ବଳ ମିଳିବା ଶଙ୍କା। ଓଡ଼ିଶା ଉପକୂଳ ମୁହାଁ ହେବ କି ବୋଲି ଛାନିଆ କଲେଣି ମଡେଲ। ବନ୍ଧା ହେଲେ ଭିଜିଲାନ୍ସ ଜାଲରେ ପଡ଼ିଥିବା ଓଏଏସ୍ ଟପ୍ପର। ଜମି କିସମ ପରିବର୍ତ୍ତନ ପାଇଁ ମାତ୍ର 15,000 ଟଙ୍କା ଲାଞ୍ଚ ନେବାବେଳେ ବାମରା ତହସିଲଦାର ଅଶ୍ୱିନୀ ପଣ୍ଡାଙ୍କୁ ମାଡ଼ି ବସିଥିଲା ଦୁର୍ନୀତି ନିବାରଣ ବିଭାଗ। 2019 ମସିହା ଓଏଏସ୍ ପରୀକ୍ଷାରେ ଟପ୍ କରିଥିଲେ ଅଶ୍ୱିନୀ। ଅର୍ଚ୍ଚନା ନାଗଙ୍କ ଆଲିଶାନ ବଙ୍ଗଳାକୁ ଆଟାଚ୍ କଲା ଇଡି। ସତ୍ୟନଗର ସ୍ଥିତ 3 ମହଲା ବିଲ୍ଡିଂ ସିଲ୍ ସହିତ ବାହାରେ ଥୋଇଦେଲେ ଆସବାବପତ୍ର। ମନି ଲଣ୍ଡରିଂ ଆକ୍ଟ 2002 ଅଧୀନରେ ଆକ୍ସନ ମୋଡ୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପରିବାର ଲୋକଙ୍କୁ ବି କରିଦେଲେ ବେଦଖଲ। ବିଜେଡି ପଞ୍ଜୁରୀରୁ ପୁଣି ଜଣେ ଭେଟେରାନ। କାଲି ଚରମ ବାଣୀ ଶୁଣାଇଥିବା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କର ଦଳରୁ ଇସ୍ତଫା। ପାର୍ଟି କହୁଛି ନିଲମ୍ବନ କରିଛୁ। ତେଣେ ପାଣ୍ଡିଆନ ବିରୋଧୀଙ୍କୁ ଆକ୍ସନ ବୁମେରାଙ୍ଗ ହେବା ଚର୍ଚ୍ଚା। ପୁଣି ଜୟନାରାୟଣଙ୍କର ବିଜେଡି ବଢ଼ିଲା ପିଏମ୍ କିଷାନ କେୱାଇସି ଅପଡେଟ୍ ଅବଧି। ଡାଟା ଅପଡେଟ୍ ସମୟସୀମାକୁ ଆଉ 6 ମାସ ବଢ଼ାଇଲେ ରାଜ୍ୟ ସରକାର। ସିଏମ୍ କିଷାନ ହିତାଧିକାରୀ କରିପାରିବେ ଆବେଦନ। ଯୋଜନାରେ ସାମିଲ ଅଛନ୍ତି 34,85,000 ହିତାଧିକାରୀ। ନେପାଳରେ ସୁଶୀଳାଙ୍କର ଶାସନ କାମଚଳା ସରକାର। ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ ସୁଶୀଳା କାର୍କି। ନେପାଳ ସଂସଦ ଭଙ୍ଗ କଲେ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ। ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଲେ ପ୍ରଥମ ମହିଳା ପ୍ରଧାନ ବିଚାରପତି।